ଗତ 9 ଦିନ ଧରି ଦ୍ୱାର ଦ୍ୱାର ବୁଲି ଭକ୍ତଙ୍କୁ ଦର୍ଶନ ଦେଲା ପରେ ଆଜି ନିଜ ଆସ୍ଥାନରେ ବିରାଜମାନ କରିଛନ୍ତି ଲାଞ୍ଜିଗଡ଼ର ଇଷ୍ଟଦେବୀ ମା ଠାକୁରାଣୀ। ଗତ 18 ତାରିଖ ଦ୍ୱିତୀୟା ତିଥିରୁ ମା ଠାକୁରାଣୀଙ୍କ ଘଟଯାତ୍ରା ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟା ତିଥିରେ ଲାଞ୍ଜିଗଡ଼ ରାଜଉଆସରୁ ମାଙ୍କ ଘଟକୁ ଶୃଙ୍ଗାର କରି ଗାଁ ମଝିରେ ଥିବା ମାଙ୍କ ମନ୍ଦିରକୁ ଅଣାଯାଇ ମାଙ୍କୁ ପୂଜାର୍ଚ୍ଚନା କରି ଆହ୍ୱାନ କରିଥିଲେ ପୂଜକମାନେ। ପରେ ମାଙ୍କ ପୂଜକ ଚିତ୍ତରଞ୍ଜନ ପୂଜାରୀ ମାଙ୍କ ଘଟକୁ ମୁଣ୍ଡରେ ବହନ କରି ଅଞ୍ଚଳର ବିଭିନ୍ନ ଗାଁ ପରିକ୍ରମା କରି ଦର୍ଶନ ଦେଇଥିଲେ। ଦୀର୍ଘ 8 ଦିନ କାଳ ବିଭିନ୍ନ ଗାଁକୁ ଯାଇ ଭକ୍ତମାନଙ୍କ ଘରେ ପୂଜା ପାଇଥିଲେ ମା ଠାକୁରାଣୀ। ଘଣ୍ଟ, ଶଙ୍ଖ, ଖୋଳ, ତାଳ ବାଦ୍ୟରେ ମାଙ୍କୁ ସ୍ୱାଗତ କରି ଚିତାଇ ଆଙ୍କି ନିଜ ଦ୍ୱାର ସାମ୍ନାରେ ଭୋଗାର୍ପଣ କରି ମାଙ୍କୁ ସନ୍ତୁଷ୍ଟ କରିଥିଲେ ପୂଜାରୀପଡ଼ାବାସୀ। ଯାହାର ମନସ୍କାମନା ଅଛି, ବୋଦା କୁକୁଡ଼ା ବଳି ମଧ୍ୟ ଦେଉଥିବାର ଦେଖିବାକୁ ମିଳିଥିଲା। ପରେ ନିଜ ଆସ୍ଥାନକୁ ଆସିବା ପରେ ଭକ୍ତମାନଙ୍କ ପିଠିରେ ଚଢ଼ି ନିଜ ଆସ୍ଥାନରେ ବିରାଜମାନ କରିଥିଲେ ମା ଠାକୁରାଣୀ। ଏହିପରି ମହା ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି ଲାଞ୍ଜିଗଡ଼ର ଚୈତ୍ର ପର୍ବର ମା ଠାକୁରାଣୀଙ୍କ ଘଟଯାତ୍ରା। ଲାଞ୍ଜିଗଡ଼ରୁ କୈଳାସ ସାହୁ, କଳାହାଣ୍ଡି ଟିଭି।